ସିଜନରେ ଗ୍ରାହକଙ୍କୁ ସୁନା ଟେନସନ, ବୋଲ ମାନୁନି ଦର। ପ୍ରତିଦିନ ହୁ ହୁ ଉପରମୁହାଁ, ଭାଙ୍ଗି ଚାଲିଛି ରେକର୍ଡ ପରେ ରେକର୍ଡ। କେବଳ ଏଇ ମାସକ ଭିତରେ 22 କ୍ୟାରେଟ୍ ସୁନା ମହଙ୍ଗା 7,500ରୁ ଅଧିକ। ଜାନୁଆରୀ 11, ଅର୍ଥାତ୍ ଠିକ୍ ମାସକ ତଳେ 22 କ୍ୟାରେଟ୍ ସୁନା ଦର ଥିଲା 10 ଗ୍ରାମକୁ 73,000। ହେଲେ ଆଜିକା ଦିନରେ ରାଜଧାନୀରେ ଦର 80,600 ଟଙ୍କା ଛୁଇଁଛି। ସେହିପରି ଖାଣ୍ଟି ସୁନା ଦର 10 ଗ୍ରାମ ପିଛା 88,000 ପାଖାପାଖି ପହଞ୍ଚିଛି। ଆଜି 24 କ୍ୟାରେଟ୍ ଗୋଲ୍ଡ ରେଟ୍ ରହିଛି 87,930 ଟଙ୍କା। ସବୁଠୁ ବଡ଼ କଥା ହେଉଛି, ଦିନକରେ 800 ଟଙ୍କା ମହଙ୍ଗା ହୋଇଛି ଗୋଲ୍ଡ ରେଟ୍। ଆଉ ସୁନାର ଏ ଭାଉ ଦେଖି ଗ୍ରାହକ ତାଜୁବ। ସୁନା ଗହଣା କିଣିବାକୁ ଯୋଜନା କରୁଥିବା ଲୋକ ତ ଏବେ 100 ଥର ଭାବୁଛନ୍ତି। ବିବାହ ଓ ପର୍ବପର୍ବାଣୀ ପାଇଁ କିଣିବାକୁ ଥିଲେ ଯେମିତି ସେମିତି ଅଳ୍ପରେ କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି। ଏପଟେ ସୁନାର ଏଭଳି ଦର ବୃଦ୍ଧିରେ କିଭଳି ବେପାର କରିବେ, ସେ ଚିନ୍ତାରେ ବ୍ୟବସାୟୀ।
ଯେତିକି ଆମେ ଚାହୁଁଥିଲୁ, ଆମର ଯାହା ଗୋଟେ ଡ୍ରିମ୍ ଥିଲା ଯେ ଆମେ ଝିଅକୁ ଏତିକି ଗୋଲ୍ଡ ଦେବୁ କି ଏତିକି ଗ୍ରାମର ଦେବୁ, ବର୍ତ୍ତମାନ ଧୀରେ ଧୀରେ ବଜେଟଟା ଆମେ କମେଇବାକୁ ମାନେ କମଉଛୁ। ତେଣୁ ପଇସା ସେ ଅନୁସାରେ କରିବାକୁ ପଡ଼ିବ। ତେଣୁକରି ଆମର ଇଚ୍ଛା ଥିଲେ ବି ଆମ ଝିଅକୁ ଆମେ ଦେଇପାରୁ।
ଏବେ ଅଧିକ ହେଇଯାଉଛି। ଯେଟା ଭାବି ଆସିଥିବେ, ଏଇଟା ସେ ଏଇଠି ଆସିଲାକୁ ଚେଞ୍ଜ ହେଇଯାଉଛି, ମାନେ ଅଧିକା ନେଇତେ ପଡୁଛି, କାହିଁକି ସେ ରେଞ୍ଜରେ ଆମକୁ ମିଳୁନାହିଁ ନା, ଆମକୁ ଅଧିକ ଦେଇତେ ପଡୁଛି, ଆଉ ସେଇଟା ବାଲାନ୍ସ ଖରାପ ହେଲା।
ହେବ, ନିଶ୍ଚିତ ରୂପେ ହେବ। ଯେଉଁ କଷ୍ଟମର ଯିଏ ପ୍ଲାନ୍ କରୁଥିବେ, ତାଙ୍କ ନିର୍ଦ୍ଦିଷ୍ଟ ବଜେଟ୍ ଗୋଟେ ଥାଏ କଷ୍ଟମରଙ୍କର। ଯଦି ଏଇ ରେଟ୍ରେ ବଢ଼ିଲା, ଦେନ୍ ଅବଭିୟସଲି ଯିଏ 100 ଗ୍ରାମ୍ସ ପାଇଁ ପ୍ଲାନ୍ କରୁଥିବ, ସିଏ 70 ଗ୍ରାମ୍ସ ନେବ, 80 ଗ୍ରାମ୍ସ ନେବ। ନିଶ୍ଚିତ ରୂପେ ଏଫେକ୍ଟ ରହିବ ଓଭରଅଲ୍।
ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଆମେରିକାରେ ଟ୍ରମ୍ପ ସରକାର ଘୋଷଣା କରିବା ପରଠାରୁ ବିଶ୍ୱ ବଜାରରେ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଛି। ସେଥିପାଇଁ ସୁନା ଆମଦାନୀ ମହଙ୍ଗା ହୋଇଛି। ସେହିପରି ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଥିବାରୁ ସବୁ ଦେଶ ସେମାନଙ୍କ ଗୋଲ୍ଡ ରିଜର୍ଭକୁ ବଢ଼ାଇବାକୁ ଚାହୁଁଛନ୍ତି। ନିବେଶକମାନେ ମଧ୍ୟ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜି ନିବେଶକୁ ସୁରକ୍ଷିତ ମଣୁଥିବାରୁ ଦର ବଢ଼ି ବଢ଼ି ଚାଲିଛି। ବଜାର ବିଶେଷଜ୍ଞଙ୍କ ମତ, ଏ ସ୍ଥିତି ଆଗକୁ ବି ଜାରି ରହିବ। ଏମିତିକି ଏହି ମାସକ ଭିତରେ ଖାଣ୍ଟି ସୁନା ଦର ଲକ୍ଷେ ଟଙ୍କା ବି ଛୁଇଁବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଆଜି କାରବାର ଶେଷ ସୁଦ୍ଧା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ସାମାନ୍ୟ ହ୍ରାସ ପାଇ 80,100 ଟଙ୍କା ହୋଇଛି।
ଗୋଲ୍ଡ ରେଟ୍ କମିବାର ତ ଚାନ୍ସ ବହୁତ କମ୍। ବଢ଼ି ବଢ଼ିକି ହୁଏତ 1,20,000, 1,10,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଗୋଟେ ଷ୍ଟାବିଲିଟି ହେବା ପୂର୍ବରୁ। ମୁଁ ଭାବୁଛି ଅତି ଶୀଘ୍ର ମେ ବି ମାସେ 2 ମାସ ଭିତରେ ଏଇଟା ବୋଧେ ହୁଏତ ଲକ୍ଷେ ଛୁଇଁବା କିଛି ବଡ଼ କଥା ନୁହଁ।
ତଥ୍ୟ କହୁଛି, ବିଗତ 6 ବର୍ଷରେ ସୁନା ଦର ଡବଲରୁ ଅଧିକ ବଢ଼ିଛି। 2019ରେ ଯେଉଁଠି 24 କ୍ୟାରେଟ୍ ସୁନା ଦର 40,000 ତଳେ, ଅର୍ଥାତ୍ 39,108 ଟଙ୍କା ଥିଲା, ଆଜିକା ଦିନରେ ପାଖାପାଖି 48,000 ବଢ଼ି 88,000 ଛୁଇଁବ ଛୁଇଁବ ହେଉଛି। ନଜର ପକାନ୍ତୁ 2019ରୁ 2024 ପର୍ଯ୍ୟନ୍ତ ସୁନା ଦର ବୃଦ୍ଧିର ଏ ଗ୍ରାଫ ଉପରେ। ଶେଷ ଥର ପାଇଁ 2021ରେ କୋଭିଡ ପ୍ରଭାବରେ ଦରରେ ସାମାନ୍ୟ ହ୍ରାସ ଘଟିଥିବା ବେଳେ ତା ପରଠୁ ଯେମିତି ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।